ଦେଖନ୍ତୁ ଗାଡ଼ିର କେତେ ସୁନ୍ଦର ନାଚ। ସେ କଥା ନ ପାଇଲେ କ'ଣ ହବ, କେତେ ସୁନ୍ଦର ନାଚ, ବହୁତ ସୁନ୍ଦର। ଆଉ ଇଏ ଦେଖ, ଏ ବହୁତ ଛୋଟିକି ତାର ଗାଣ୍ଡି କଥା କଲାଣି, ସେ ଟିକେ ବସି ବସି ଗାଣ୍ଡିକି ରେଷ୍ଟ ଦେଇଛି।
ଥକି ହେଇଛି ବହୁତ, ବାଁସ ମାଁସ ହାଣିକି।
ତୁ ତ କିଛି କାମ କରୁନି, ପାଡ଼ିକି ସେଠି ଯେ ଅବସ୍ଥା ଖରାପ କରୁଛି।
ଏଇ ପିଲାଟି।
ଏଇ ପିଲାଟି।
ଏଇ ପିଲାଟି ହଗି ହଗି ପୁରା ବାଟ ସାରା ଛେରି ଛେରି ଗାଇଛି।
ଏଇ ପିଲାଟି ଯିଏ ସେତେବେଳେ ପାଡ଼ିକି ମୁହଁ ଦେଖଉଲାନି।
ଏବେ ଦାୟିତ୍ୱରେ ଅଛି, ତିନି କଥା ଦାୟିତ୍ୱ ଦିଆହେଇଛି। ଏବେ ସବୁ କଲେକ୍ସନ କରୁଛି, ତାଙ୍କ ସାଙ୍ଗରେ ଆମେ ସବୁ ସପୋର୍ଟ ରଖି ଦେଉଛୁ। ସେ କେମିତି ସବୁ କଲେକ୍ସନ କରୁଛି, ପଇସା ସେ ତା ପାଖରେ ରଖୁଛି। ଆଜି ଏଥିରେ କ୍ୟାସିୟର ଦାୟିତ୍ୱରେ ଚିନୁ।
ଆଉ ଚିନୁ ପଇସା
ଆଉ ଗୋଟେ ବ୍ଲଗ ଷ୍ଟାର୍ଟ କରିଦିଅ ସମସ୍ତେ। ଜୟ ଜଗନ୍ନାଥ, ଆଉ ଗୋଟେ ଫ୍ରେଶ ଆଉ ନ୍ୟୁ ବ୍ଲଗକୁ ସ୍ୱାଗତ। ଆମର ସରସ୍ବତୀ ପୂଜା ପାଇଁ ଏବେ କଲେକ୍ସନ ଚାଲିଛି ସାହିରେ। କେମିତି କ'ଣ ପୂଜା ହେଉଛି ପୁରା ଭିଡ଼ିଓ ଯୋଡ଼ି ନନ୍ତୁ, ଲାଷ୍ଟ ଦେଖନ୍ତୁ। ଏখানে ଯିବା, ବାଁସ ଫାଁସ ଆଣିବା, ତା ମାର୍କେଟିଂ, ଠାକୁର ଆଣିବା ପାଖରୁ ନେଇକି ସବୁ ପୂଜା କେମିତି ହେଉଛି, ଭିଡ଼ିଓ ପୁରା ଯୋଡ଼ି ରୁହନ୍ତୁ।
ରୁହନ୍ତୁ, ଲାଗି ରୁହନ୍ତୁ, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚିନୁ ଝିଅ, ଏପଟେ ଗୁଡୁ ଅଛି, ଟୁଙ୍ଗା, ସୁନୁ, ଏପଟେ ବାଉଳି ଅଛି। ଦେଖନ୍ତୁ, ଏବେ ସବୁ ଚାଲିଛି। ଆମେ ସମସ୍ତଙ୍କ ଘର ଘର ପଇସା ମଗା ହେଉଛି ଏବେ ସରସ୍ବତୀ ପୂଜା ପାଇଁ, ନା କ'ଣ?
ହଁ, ବହୁତ ଦିନ ଏଠି ଲାଗି ରହିଛି ପିଲାମାନେ।
ମାନେ ଆମର ବଡ଼ ଭାଇମାନେ କରୁଥିଲେ, ତାପରେ ଆମେ କରୁଥିଲେ। ଆମେ ଏବେ ଛୁଆଙ୍କୁ କହୁଛେ ତମେ ବି ଶିଖ। ଚିନୁକୁ ଏବେ ଦାୟିତ୍ୱ ଦିଆହେଇଛି। କେତେ ଟଙ୍କା କଲେକ୍ସନ ହେଲାଣି?
ନିହାତି 1100 ଟଙ୍କା ନା 1000 ଟଙ୍କା ହେଇଛି। ଜଣେ ଲୋକ
ଜଣେ ଲୋକମାନେ ସରସ୍ବତୀ ବଡ଼ ମା ଦେବେ, ଆଉ ଆମର ଦେଇନେ।
କଲେକ୍ସନ ହେଇଛି।
ଆଉ ସିଏ କହୁଛନ୍ତି ଦେଖେ।
ହଁ, ଚେଞ୍ଜ କରିବେ, ସେ ଚେଞ୍ଜ କଲେ ଦେବେ।
ଚେଞ୍ଜ କରି ସେ କହୁଛନ୍ତି ଆମକୁ, ମତେ ପଇସା ଦେଖା, ମତେ ଯେତିକି ତୁମେ କଲେକ୍ସନ ଦିଅ।
ଚେଞ୍ଜ କରି କେତେ ଟଙ୍କା? କେତେ ଟଙ୍କା ଦବ? କେତେ ଟଙ୍କା ଦବ? ହଁ, 100 ଟଙ୍କା ଦବ। ଓହୋ, ତ ଶୁଦ୍ଧ ଗଲା ନା, ସେଥିପାଇଁ ଏଥର ତମେ ଛଡ଼ା ହେଲା ନା। ସେ ସବୁବେଳେ ମୂର୍ତ୍ତି ଦିଅନ୍ତି, ସେ ସରସ୍ବତୀ, ସେଥିପାଇଁ ସରସ୍ବତୀ ମୂର୍ତ୍ତି ଦିଅନ୍ତି। ଏଥର ଟୁଙ୍ଗା ଦେବେ।
ସିଏ ସରସ୍ବତୀ ନୁହେଁ, ତାଙ୍କ ନାଁ ସରସ୍ବତୀ।
ହଁ, 500 ଦେଲେ ନା? ହଁ, ଏଇ 500 ଟଙ୍କା ନେଲେ। ଦେଖିଲ, ତମେ ଭାବୁଥିଲ ଦେବେନି ତମ ପଇସା। ଛୁଆ ଡରି ଯାଇଥିଲେ, ତମେ ଦଉନଥିଲେ।
ପୁରା ଦେଖିଲ ନା, ଖୁଲିକି କେରା ଆଣିଲେ।
ଖାଲି ତାହେଲେ ବାଁସ, ଏବେ ବାଁସ ନେଇ ଆସି, ତାପରେ ହାଣିକି ଆଣି ସାରିଲା ପରେ ତାପରେ ଯିବା ମାର୍କେଟିଂ କରିବା ପାଇଁ। ଏ ବାଁସ ଫାଁସ ଗୁଡ଼ା ରାତିରେ ଆଣିଛୁ ଯିବୁ ନା, ଏବେ ନେଇ ଆସିଲେ ହବ। ହୁଏ ଦେଖ, ଘଷି କାଢ଼ିନ କି? ହଉ, ଘଷିଟା କାଢ଼ିଦେ। ଆମ ଛୁଆ ସବୁ ଏବେ ସବୁ ରେଡି ହେଇଲେଣି ପୂଜା ପାଇଁ। ଟୁଙ୍ଗା ବି ହିସାବ କରୁଛି କେତେ ଟଙ୍କା ସବୁ ହେଇଛି। କେତେ ଟଙ୍କା ହେଇଛି ଟୁଙ୍ଗା? ଏଥର ଆମର ସରସ୍ବତୀ ମୂର୍ତ୍ତି ଦେବେ, ଦେବ ନା?
ହଁ।
ହଉ, ଯାହା ହଉ।
ପ୍ରଭାକର ଜେନା କିଏ? ପ୍ରଭାକର।
ସରସ୍ବତୀ ମାତା ଆମର ମଙ୍ଗଳ କରନ୍ତୁ।
ମୁଁ କରିଥିବେ। ଏଠି ଏବେ କକା ହାଣିଲେଣି ବାଉଁଶ। ଏପଟେ ଟୁଙ୍ଗାଇ, ଗୁଡି, ଏପଟେ ଗୋଟେ ବି ହଣା ହେଇକି ରଖା ହେଲାଣି। ଏପଟେ ଗୋଟେ ହଣା ହଉଛି ଏବେ। ଏଇ ବାଉଁଶଟା ହଣା ହେଲା ଏବେ।
ଦିଟା ତ ହେଇଯିବ ଆରାମ।
ବାଉଁଶ ସବୁ ସରିଲା। ଗାଧଉନି।
ହଣା ହେଲା, ସମସ୍ତେ ଧାଇଁକି ପଳେଇଲେ।
ମୋର ଦେଇଦେଇଛି, ନିଜେ ପାରିକି ଏଠି ଏ ବାଉଁଶ ଆଣିଲାଣି, ଆମକୁ ପିଟିବ ବୋଲି। ଗୋଟେ ଏବେ କକା ବାଉଁଶ ନେଇକି ଚାଲୁଛନ୍ତି। ସେଠି ଆଗରେ ଟୁଙ୍ଗାଇ ନେଇକି ଗଲାଣି। ଟୁଙ୍ଗାଇ ଥକିଗଲାଣି। ଏପଟେ କକା ବି କାଟି ଗାଇଲେ ବାଉଁଶ, ତାଙ୍କର ଏଠି ହାତ କଟି ହେଇଛି।
ଟିକେ ଖାଲି କରିଦେଲେ କେମିତି ହୁଏ ବାଁସ ଦ୍ୱାରା କେମିତି ବାଜିଯିବ ଏବେ ସବୁ ମରାଯିବ ସବୁ।
ବହୁତ କଷ୍ଟରେ ଏତିକି ବାଉଁଶ ଖୋଲା ହେଇଛି।
ତାପରେ
ଏତେ ପାଞ୍ଚଟା ଟୋଟାଲ ବାଉଁଶ।
ଏମିତି ସବୁ କାମ ରହୁଛି। ଚାଲନ୍ତୁ ଯିବା, ଏଇଟା ସବୁ ମାରିବା ସବୁ। ପୁଣି ସବୁ ମାରିଦେଲା ପରେ ଗଣ୍ଠି ଫଣ୍ଠି ସବୁ ମାରିଦେଇକି ନେଇକି ଏଠି ଗାତ ଖୋଳାଯିବ, ବାଁସ ପୋତାଯିବ ସବୁ। ଆଉ ଖୋଳା ଯାଉଛି ଏବେ। ବାଉଳି ଗାତ ଖୋଲୁଛି ବାଉଳି। ଏପଟେ ଟୁଙ୍ଗା ସେ ରେଷ୍ଟ ନେଉଛି, ଖରାରେ ଠିଆ ହଉନି, ଯେହେତୁ ବାଙ୍ଗାଲୋର ରହୁଛି, ଖରା ତାକୁ କାଟୁଛି। ଚିନୁ ଯାଇଲା କେଠି? ଦୋକାନ ଯାଇଥିଲା ଏବେ। ଏଠି କାମ ଯାଉଛି, ଦୋକାନ ଯାଉଛି ଖାଲି ବାର ବାର।
ଏବେ ଏଠି ଟୁଙ୍ଗାଇ ଗାତ ଖୋଳୁଛି।
ନା, ସେ ଖାଉ। ମୁଁ ଚକୋଲେଟ।
ଚକୁଳି ପିଠା।
ଆଉ ଖାଇନଥିଲି, ମାନେ ପୂଜା ପାଇଁ ଲାଗି ଯାଇଥିଲି, ମାନେ କଲେକ୍ସନ୍ ପାଖରୁ ନେଇକି ଆମର ବାଁଶ ହଣା ପାଖରୁ ଆଉ ଖାଇନଥିଲି। ପିଠା ବି ଖାଉଛି, ଚକୁଳି ପିଠା, ମେଥି ପଡ଼ିକି ହେଇଛି, ବଢ଼ିଆ ହେଇଛି। 11ଟା ହେଲାଣି, ଏବେ ଖାଉଛି।
ଏବେ ପ୍ରଥମ ବାଉଁଶ ନିଆହେଲା, ପୋତା ହେଲା। ଏବେ ଦେଖିପାରୁଥିବେ, ଏଠି ସବୁ ସଇଲାଣି କାମ।
ଏବେ ସବୁ ଦୁଇଟା ଆମର ସବୁ ଗୋଡ଼ି ହେଇଛନ୍ତି, ଚାରିଟା କିଳା କରିଥିଲେ। ତାପରେ ଭିତରେ ଜଣ ଠାକୁର ସେଥିପାଇଁ ଏମିତିକା ଚାରିଟା କିଳା ପକା ହେଇଛି। ତାପରେ ସଜାଯିବ। ଏବେ ଯିବା ମାର୍କେଟିଂ କରିକି ଆଣିବା। ଏବେ ଗାଧେଇବା, ଖାଇବା, ତାପରେ ଯିବା ମାର୍କେଟିଂ କରିବା ପାଇଁ। ସମସ୍ତେ ଲାଗିଛନ୍ତି।
ତା ମୁହଁଟା ଭଲ ଭାବରେ ଟିକେ ଦେଖିନିଅନ୍ତୁ।
ଟେଣ୍ଟ କପଡ଼ା ଏଇନା ଶୁଖେଇଛେ, ଶୁଖେଇକି ତାପରେ ଝାଡ଼ା ହେଲା ଯାଇଥିଲା, ଝାଡ଼ା ଫେରିକି ଫାଙ୍କିକି ଆସିଲା। ମାନୁ ସେଠି ଭାରି ଦେଖ, ଝିଅ ପିଲାଟା ସିଏ ଶିଖିଛି, କିନ୍ତୁ ସେମାନେ ଚାହିଁଛନ୍ତି, ଜାଣିପାରୁଛ, ଝାଡ଼ା ହଉଛି ସମସ୍ତେ। କେମିତି ଲାଗୁଛି କୁହ? କେନ ଲାଗୁଛି ଏଥର? ସବୁବେଳେ ଆମର ଶାଢ଼ୀରେ ଚାରିଗୋଟେ ବ୍ୟାକଗ୍ରାଉଣ୍ଡ ଦିଆଯାଏ, ନୁହେଁ କି? ଗୋଟେ ଟେଣ୍ଟ କପଡ଼ା ଦିଆହେଇଛି, ଯାହା ବି ହଉ।
ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ସରସ୍ବତୀ ପୂଜା ପାଇଁ ଆସିଲେ ଆମେ ମାର୍କେଟିଂ କରିବା ପାଇଁ। ଏଠି ଏବେ କଦଳୀ ବି କିଣି ସାରିଲେଣି, ଯେଟା ଭିଡ଼ିଓରେ ଦେଖେଇ ନଥିଲେ। ଏବେ ଫଳ କିଣା ଚାଲିଛି, କକା କିଣୁଛନ୍ତି ଏପଟେ ଫଳ।
80 ଟଙ୍କା। ହଁ ଭାଇ।
50 ଟଙ୍କା।
80 ଟଙ୍କା କହୁଛନ୍ତି।
ଏପଟେ ଠାକୁର ସାମଗ୍ରୀ ବି ନିଆ ସରିଲାଣି। ଏବେ କକା ପୁରଉଛନ୍ତି।
20 ଟଙ୍କା କୋଉଟା?
ଏବେ ଆସିକି ଏଠି ଆମେ ପହଞ୍ଚିଗଲେ ଆଶ୍ରମ ଛକ ପାଖରେ ଥିବା ମୂର୍ତ୍ତି ଦୋକାନରେ।
ବହୁତ ସୁନ୍ଦର। ଏପଟେ ଭାଇ
ଦେଖିପାରୁଥିବେ, ଏଇ ମୂର୍ତ୍ତିଟି ଆମର ଚଏସ୍ କଲୁ।
ଆମେ ଏଇ ମୂର୍ତ୍ତି ନେଲୁ। ହଁ, ସବୁବେଳେ ଆମେ ଯେତେବେଳେ ପୂଜା କରୁ, ସବୁବେଳେ ଭାଇଙ୍କ ପାଖରୁ ନେଉ। ବେଳେ ବେଳେ ନା ସାର୍, ପ୍ରଥମେ ଏଣ୍ଟ୍ରି କଲାବେଳେ ସିଏ ତ ଆପଣଙ୍କ ଇଏଟା।
ଏଇଟା ରହିଯାଉଛି ଆମର ଆଶ୍ରମ ଛକ ପାଖରେ ସୋରରେ ସରସ୍ବତୀ କଳା ମନ୍ଦିର। ଏଠାରେ ସମସ୍ତ ପ୍ରକାର ମାଟିର ମୂର୍ତ୍ତି ଏବଂ 3D art, ବାହାଘର ଆର୍ଟ ପାଇଁ ଯୋଗାଯୋଗ କରନ୍ତୁ। ଏଠାରେ ବି ମୋବାଇଲ ନମ୍ବର ଦିଆହେଇଛି। ବହୁତ ବଢ଼ିଆ ସୁନ୍ଦର କରୁଛନ୍ତି।
ଏମିତି ଆମର କାମ ଚାଲିଛି। ମାର୍କେଟିଂ ସରିଲା ପରେ ଆସି ଘରେ ପହଞ୍ଚିଲୁ। ତାପରେ ଏମିତି ଏବେ କାମ ଚାଲିଛି କିଛି। ଏବେ ପତାକା ଫତାକା ସବୁ ଟଙ୍ଗା ସରିଲାଣି। ତାପରେ ସେଠି ଠାକୁର ପାଖରେ ଏମିତିକା କାମ ଚାଲିଛି। ଏପଟେ ମାନୁ ଅଛି। ହାଲକା ଅନ୍ଧାର ଅଛି, ସେଥିପାଇଁ ମୁଁ ପୁରା କ୍ଲିୟର ଦେଖେଇ ପାରୁନାହିଁ। ବହୁତ ସୁନ୍ଦର ଭାବରେ ମାନୁ ଏପଟେ ସଜେଇ ସାରିଲାଣି। ଏପଟେ ଢୁଙ୍କାଇ ଲାଗିଛି। ଏବେ ମାନୁ ଟିକେ ଯାଇଛି ରେଷ୍ଟ ନେବା ପାଇଁ ନା ଘରକୁ ଯାଇଛି ଟିକେ। ଦେଖନ୍ତୁ କେତେ ସୁନ୍ଦର, ବହୁତ ସୁନ୍ଦର ଭାବରେ ଏବେ ରାତିରେ ଚାଲିଛି ସଜା। ଛୁଆ ଏପଟେ ତାଙ୍କୁ ସାହାଯ୍ୟ କରୁଛନ୍ତି ଢୁଙ୍କାଇକି। ଏପଟେ ଦେଖନ୍ତୁ ନାଚୁଛନ୍ତି ଛୁଆ। ଏବେ ଡିଜେ କେତେ ବାଜୁଛି, ଟିକେ ଏବେ ବନ୍ଦ ଅଛି। ଦେଖନ୍ତୁ, ଇନଟେକ୍ସଟରେ ବଜା ହେଉଛି। ବହୁତ ସୁନ୍ଦର ଭାବରେ ଏପଟେ ଢୁଙ୍କାଇ ଏବେ ସଜାଉଛି। ମାନୁ ଟିକେ ସଜଉଥିଲା, ଏବେ ଯାଇଛି ଘରକୁ ନା କ'ଣ ଢୁଙ୍କାଇ? ମାନୁ ବହୁତ ସୁନ୍ଦର ଦେଖନ୍ତୁ ସଜେଇଛି ଭିତରେ।
ଅତି ସୁନ୍ଦର।
କ'ଣ ଲାଗୁଛି, କେମିତି ଲାଗୁଛି? ତମେ ଯେ ସବୁ କ'ଣ ପକେଟ ହାତ ଦେଇକି ଛିଡ଼ା ହେଇଛ, କ'ଣ ଦେଖୁଛ? ବନ୍ଧୁ ଯାଇଛ ଜଇଁ ପୁଅ। ଦେଖ କେମିତି ନାଚୁଛନ୍ତି ବହୁତ ସୁନ୍ଦର ଭାବରେ। ଧୂଳିଆ କାଢି ପକେଇଲେଣି ଖପରା ଖୋଲ। ଏ ଦେଖନ୍ତୁ ଛୁଆଙ୍କର କେତେ ସୁନ୍ଦର ଭାବରେ ନାଚ ଚାଲିଛି ଏବେ।
ଦେଖିପାରୁଥିବେ, ଏବେ ଏଠି ଆମର ଡେକୋରେସନ୍ ଚାଲିଛି। ଏଠି ଏବେ ପୋପକା ସବୁ ଆମ୍ବ ଡଳା ମାରୁଛନ୍ତି।
ପୁରୁଣା ସେଇ ଯେମିତିକା ଆମ୍ବ, ମାନେ ଆମ୍ବ ଡାଳ ପତାକା, ତାପରେ ଆମ୍ବ ଡାଳ, ସେମିତିକା ମରା ହଉଛି ଏପଟେ ସେମିତି ଝାଲିରି, ତାପରେ ଆମ୍ବ ଡାଳ ଏମିତି ଚାଲିଛି।
ଏପଟେ କେମିତି ଡେକୋରେସନ୍ ହେଇଛି କମେଣ୍ଟ ମାଧ୍ୟମରେ ଜଣେ। ଆପଣଙ୍କ ଆଶୀର୍ବାଦ ଆଉ ମାଆଙ୍କ ଆଶୀର୍ବାଦ ରହିଲେ ଆଗକୁ ବି ଆମେ ଆଉ ଅଲଗା କିଛି କରିପାରିବା। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ କେମିତି ହୋଇଛି।
ଆଉ ସଜା ହଉଛି, ଆହୁରି ସରିନାହିଁ।
ଦେଖନ୍ତୁ, କକା ବାରିପୁର ହାଟରୁ ଆସିଗଲେ। ଆସିକି ଆଉ କକା ଯେହେତୁ ବାରିପୁର ହାଟ ଯାଇଥିଲେ, ମୋବାଇଲ ନେଇକି ପଳେଇଥିଲେ, ସେଥିପାଇଁ ଆଉ କଳସ ବୁଡ଼ାରୁ ଯଜ୍ଞ ପର୍ଯ୍ୟନ୍ତ ଆମେ ଭିଡ଼ିଓ ଦେଖେଇ ଆଣିପାରିଲେନି ଆପଣଙ୍କ ସାମ୍ନାକୁ।
ସେଥିପାଇଁ ଦେଖନ୍ତୁ କେତେ ସାରା ଲୋକ ଏଠି। ଭୋଗ କଟାକଟି କଟା ସରିଲାଣି। ଟିକେ ଦେଖନ୍ତୁ କେମିତିଆ ଡେକୋରେସନ୍ ହେଇଛି। ଦେଖନ୍ତୁ କେମିତି।
ହେଲା ନା? ଜୟ ଜଗନ୍ନାଥ। ଆୟୁଷ୍ମାନ ଭବ।
ଶାନ୍ତି ମାନେ ସବୁ ଆତ୍ମା ଶାନ୍ତି, ନନା ଶାନ୍ତି ଶାନ୍ତି। ଯାହା ଠାକୁର ପୂଜା ବହୁତ ସୁନ୍ଦର ଭାବରେ ହେଇଗଲା। ଆକ୍ଚୁଆଲି ମୁଁ ଟିକେ ବାରିପୁର ହାଟ ଜାଣିଥିବେ, ଶୁକ୍ରବାର ଆଜି ପୂଜା ପଡ଼ିଲା ଶୁକ୍ରବାର। ସବୁ ସକାଳେ ସବୁ କାମ କରି ଛଣା ସାଙ୍ଗେ ଯାଇଥିଲି, କିନ୍ତୁ ଆଉ ଗୋଟେ ହାଟରେ ଯାଇଥିଲି ବେପାର କରି ଏବେ ଆସିଲି। ଯାହା ନନା ପୂଜା ସାରି ସାରିଛନ୍ତି। ତାପରେ ଆସିକି ଗାଧେଇକି ନନା ଟିକେ ବିଦାୟ ଦେଲି। ଟିକେ ଆମ ସରସ୍ବତୀ ମା ଗୋଟେ ଜୁହାର ହେଇଯିବା। ବହୁତ ସୁନ୍ଦର ଭାବରେ ଏବେ ଆମର ସରସ୍ବତୀ ମା ଲାଇଟ୍ ଭିତରେ ଅଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଲାଇଟ୍ ଦିଆହେଇଛି, ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ଗୋଟେ ଗାଡ଼ି ଆସିଲାଣି, ଗୋଟେ ଚିନୁ ନାଚୁଛି। ଏପଟେ ଦେଖନ୍ତୁ କେମିତିକା ଡିଜେ ସାଉଣ୍ଡ। କି ମ୍ୟୁଜିକ୍ ଦେଇଛ? ଦେଖନ୍ତୁ କେମିତି ଡ୍ୟାନ୍ସ, ବହୁତ ସୁନ୍ଦର ଭାବରେ ନାଚୁଛି। ଦେଖ, ମାଙ୍କ ପାଖରେ ଏତେ ସୁନ୍ଦର ନାଚୁଛି। ସେ ଜାଡ଼ି ହେଲେ କ'ଣ ହବ, ତାର ନୃତ୍ୟ ପାଇଁ କେତେ ଦେଖନ୍ତୁ ମନ କେମିତି ମାଙ୍କ ପାଖରେ ନାଚୁଛି ଦେଖ। ଜାଡ଼ିର କେତେ ସୁନ୍ଦର, ବହୁତ ସୁନ୍ଦର ନାଚୁଛି ସେ। ଦେଖନ୍ତୁ ଜାଡ଼ିରେ ନାଚରେ ସମସ୍ତେ କେମିତି ସାଇଡ଼ରେ ସମସ୍ତେ ଛିଡ଼ା ହେଇଛନ୍ତି ସବୁ ଦର୍ଶକ। ଦେଖିପାରୁଥିବେ ଆମର ଡ୍ୟାନ୍ସ ଚାଲିଛି ଛୁଆଙ୍କର ବହୁତ ସୁନ୍ଦର ଭାବରେ। ଏପଟେ ସମସ୍ତେ ଦର୍ଶକ ଦେଖୁଛନ୍ତି, ଦେଖନ୍ତୁ ସାଇଡ଼ରେ ସବୁ।
ନାଚ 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 ନାଚ।
ପୂଜା ଟିକେ କେମିତି ତୁମକୁ ସବୁ ଲାଗିଲା କହିଦିଅ।
ବହୁତ ବଢିଆ ଲାଗିଲା।
ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କୁ କହି ଜଣାଇବେ କେମିତି ଲାଗିଲା ଆପଣଙ୍କୁ। ଆମକୁ ତ ବହୁତ ସୁନ୍ଦର ଲାଗିଲା। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛେ, ଜୟ ଜଗନ୍ନାଥ, ଜୟ ମା ସରସ୍ବତୀ।